Hi friend, welcome to my channel. ଜୟ ଜଗନ୍ନାଥ, ନମସ୍କାର। ମୋର ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ ଗୋଟେ ଦେବେ, ସେୟାର ମଧ୍ୟ କରିବେ, ସବସ୍କ୍ରାଇବ୍ କରିବେ। ଆସନ୍ତୁ, ଆଜି ମୁଁ କ'ଣ ରୋଷେଇ କରୁଛି ଆପଣମାନଙ୍କ ପାଇଁ ସେୟାର କରିଦେଉଛି। ଆସନ୍ତୁ, ମୁଁ ଆଜି କରିବି ଭେଣ୍ଡି ମସଲା। ଏବେ ଗ୍ୟାସ୍ ଲଗେଇଦେବା। ମୁଁ ଭେଣ୍ଡି ମସଲା ରେଡ଼ି କରିଦେଇଛି। ମସଲା ବାଟିକି ଇଏ କରି ମସଲା ଭୁଞ୍ଜେଇ ଦେଇଛି। ତ ଆମେ ତେଲ ଦେଇଦେବା। ତେଲ ଦେଇଦେବା। ତାପରେ ମୁଁ ଏବେ ଭେଣ୍ଡି ପୁରା ସାଇଜ୍ କରିକି ରଖିଦେଇଛି। ଏବେ ଢାଙ୍କୁଣୀ ଦେଇଦେବା। କିଛି ସ୍ଲୋ ଫ୍ଲେମ୍ରେ ଆମେ ଇଏ କରିବା, ବସେଇବା। ମୁଁ ଏପଟେ ଆଳୁ, ଏଇଟା ଦେଖନ୍ତୁ, ମୁଁ ଆଳୁ କାଟିକି ରଖିଛି। ଏଇଟା ଖଡ଼ା ଶାଗ କହିବେ, ଖଡ଼ା ଶାଗର ମୂଳଟା କାଟିକି ରଖିଛି। ଆଉ ଏଥିରେ ଟମାଟୋ ପେଷ୍ଟ ବି କରିଦେଇଛି, ଟିକେ ଖଟା ଲାଗିଲେ ଭଲ ଲାଗିବ। ଏଇଟା ମୁଁ ସୋରିଷ, ରସୁଣ, ଲଙ୍କା, ଅଦା, ଜିରା ସବୁ ବାଟିକି ରଖିଛି। ଏବେ ଆମେ ବସେଇବା। ଆମେ ସୋରିଷ ଦିଆ ବେସର ତରକାରୀ କରିବା। ମୁଁ ଭେଣ୍ଡି ମସଲାରେ
ସଲ୍ଟ, ହଳଦୀ ପାଉଡ଼ର ମଧ୍ୟ ଦେଇଦେଇଛି।
ବସେଇ ଦେଇଛି ତାରେ। ଏବେ ଟିକେ ଅଏଲ୍ ନେବା। ମୁଁ ସୋରିଷ ଟିକେ ନେଇଛି, ଡାଲି ଫୁଟା ଟିକେ ନେଇଛି। ପିଆଜ ଟିକେ ଭାଜିଦେବା। ଆମର ପିଆଜ ଭାଜି ହେଇଗଲାଣି। ଏବେ ଆମେ ମସଲା କଷିଦେବା। ହଳଦୀ ପାଉଡ଼ର ଟିକେ ଦେବା। ଟମାଟୋ ପେଷ୍ଟ ଆଗରୁ କରିକି ରଖିଛି, ସେଟା ମଧ୍ୟ ଦେଇଦେବା। ମସଲା ଏବେ କଷି ହେଇଗଲାଣି, ଭଲସେ ଟିକେ କଷିଦେବେ। 5-7 ମିନିଟ୍ ଯାଏଁ କଷିବେ। ମସଲାଟା କଷିହେଲେ ଟିକେ ଭଲ ଲାଗେ। ଏବେ ପରିବାଟା ଟିକେ ସେଥିରେ ପକେଇକି ଆମେ ଭାଜିଦେବା। ସୋରିଷ ମାନେ ଦିଆ ତରକାରୀ ଆପଣମାନେ ଘରେ କରିବେ, ଖାଇବେ, ପୁରା ସିମ୍ପଲ୍। ମୁଁ ହଳଦୀ ପାଉଡ଼ର ଟିକେ ଦେଇଦେଉଛି। ସ୍ୱାଦ ଅନୁସାରେ ସଲ୍ଟ ନେବେ। ଭଲସେ ଟିକେ କଷିଦେବେ। ଏବେ ତ ଆମର ଆଳୁ ଖଡ଼ା କଷା ହେଇଗଲାଣି, ଟିକେ ପାଣି ଦେବା। ଟିକେ ପାଣି ଦେବା, ବେଶୀ ପାଣି ଦେବେନି, କାହିଁକି ବେଶୀ ଝୋଳ ହେଲେ ଭଲ ଲାଗିବନି। ଆଳୁକୁ ଖଡ଼ାକୁ ସେମ୍ ମାନେ ଅଳ୍ପ ଦେଇକି କରିବେ। ଏବେ ଆମେ ଢାଙ୍କୁଣୀ ଦେଇଦେବା। ଆମର ଭେଣ୍ଡି ମସଲା ବି ଓଲଟେଇବାକୁ ପଡ଼ିବ। ଦେଖନ୍ତୁ, ଭେଣ୍ଡି ମସଲା ତଳ ପଟ ହେଇ ଆସିଲାଣି, ଉପର ପଟଟାକୁ ଓଲଟେଇବାକୁ ପଡ଼ିବ।
ଧୀରେ ଧୀରେ ଓଲଟେଇବେ, କାହିଁକିନା ଭେଣ୍ଡି ବେଶୀ ନରମ। ଭେଣ୍ଡିକୁ ଧୀରେ ଧୀରେ ଓଲଟେଇବେ, ନହେଲେ ଖଣ୍ଡ ହେଇଯିବ। ଦେଖନ୍ତୁ, ମୁଁ କେତେ ସୁନ୍ଦର ମାନେ ଓଲଟେଇ ଦେଇଛି, ଗୋଟା ଗୋଟା ଅଛି ଭେଣ୍ଡି। ତାପରେ ଆଉ ଟିକେ ଆମେ ଢାଙ୍କୁଣୀ ଦେଇଦେବା। ତଳ ପଟ ହେଇଗଲା, ଉପର ପଟ ବି ହେଇଯିବ, କିଛି ସମୟ ପରେ ହେଇଯିବ। ତ ଆସନ୍ତୁ ଫ୍ରେଣ୍ଡ, ଦେଖିବା। ମୋର ଏବେ ଦୁଇଟା ଯାହା ରେଡ଼ି ହେଇଗଲାଣି ବି। ଦେଖନ୍ତୁ, ଭେଣ୍ଡି ମସଲା ବି ପୁରା ହେଇଗଲାଣି। ତରକାରୀ ବି ଆମର ରେଡ଼ି ହେଇଗଲାଣି। ମୁଁ ଜିରା ପାଉଡ଼ର କରି ରଖିଦେଇଛି, ଟିକେ ପରେ ଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ସୋରିଷ ଦିଆ ବେସର ହେଇଯାଇଛି। ଆମ ଶାଶୁ ଶ୍ୱଶୁର ଅଛନ୍ତି ତ, ଆମ ଶାଶୁ ଟିକେ ବେଶୀ ପ୍ରିୟ ସୋରିଷ ଦିଆ ବେସର, ସେଥିଲାଗି ତାଙ୍କ ଲାଗି କରିଦେଇଛି। ଆସନ୍ତୁ, ଆମର ଦୁଇଟା ଯାହା ଡିଶ୍ ରେଡ଼ି ହେଇଗଲାଣି, ଭେଣ୍ଡି ମସଲା ବି ରେଡ଼ି। ଟେଷ୍ଟ କରିବା। ମୁଁ I ବଟନରେ ମୋର ଭେଜ୍ ବିରିୟାନୀର ଲିଙ୍କ୍ ଦେଇଦେଇଛି, ଆପଣମାନେ ଦେଖିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଭଲ ପାଇବା ଦେବେ। ମୁଁ ନୂଆରେ ବ୍ଲଗିଂ କରୁଛି, ମୋର ଯଦି କିଛି ଭୁଲ ଥାଏ ମୋତେ ମାଫ କରିବେ। ଜୟ ଜଗନ୍ନାଥ, ନମସ୍କାର, ରହୁଛି। ନେକ୍ସଟ ଭିଡ଼ିଓରେ ମିଶିବା।